ମଞ୍ଜୁଳା। ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ, କିଶୋର ଚନ୍ଦ୍ରାନନ ଚମ୍ପୁ ମଧ୍ୟରୁ। ଆସିବ ଟିକେ ବ ଚମ୍ପୁ। ବିଚିତ୍ର ବେଶ ମଞ୍ଜୁଳା ରେ ବାଳା, ବିବୁଧ ଚାତୁରୀ ଶିଳା। ବିଚିତ୍ର ବେଶ ମଞ୍ଜୁଳା ରେ ବାଳା, ବିବୁଧ ଚାତୁରୀ ଶିଳା। ବିଭାବରୀ ଅର୍ଦ୍ଧେ ଏକାକୀ ଏକାକୀ ହୋଇରଛୁ ଫୁଲ, ହୋଇଅଛୁ ଫୁଲ ବିଳାସ କୁଶଳା ରେ ବଲି, ନୀଳୟ ବିହାର
ଲୋଳା
ରେ ବାଳା, ବିଚିତ୍ର ବେଶ
ମଞ୍ଜୁଳା
ରେ ବାଳା, ବିବୁଧ ଚାତୁରୀ ଶିଳା।
ରେ ବାଳା, ବିବିଧ ଚାତୁରୀ ଶିଳା।
ବାଳ କାଳୁ ବାସ ପରି ରେ ବାଳା, ବଞ୍ଚୁଥିଲୁ ଅନୁସରି। ବାଳ କାଳୁ ବାସ ପରି ରେ ବାଳା, ବଞ୍ଚୁଥିଲୁ ଅନୁସରି। ବିଲକ୍ଷଣ ବନ ବିହାର ଉତ୍ସବ, ବିଲକ୍ଷଣ ବନ ବିହାର ଉତ୍ସବ, ବେଳ ଦେଲୁ ପାଶରି, ବିଳାସ କୁଶଳା ରେ ବଲି,
ନୀଳୟ ବିହାର ଲୋଳା
ରେ ବାଳା, ବିଚିତ୍ର ବେଶ
ମଞ୍ଜୁଳା
ରେ ବାଳା, ବିବୁଧ ଚତୁରୀ
ଶିଳା। ବିଚିତ୍ର ବେଶ ମଞ୍ଜୁଳା ରେ ବାଳା, ବିବିଧ ଚାତୁରୀ ଶିଳା।
ଏ ବଲ୍ହିକି ଅନାଇ ଦୂରୁ ରେ ବାଳା, ବାସରେ ତ ତୁହି
ଡରୁ।
ବଲ୍ହିକି ଅନାଇ ଦୂରୁ ରେ ବାଳା, ବାସରେ ତ ତୁହି
ଡରୁ।
ବଜେ ଆଜ।
ଶିଲା। ଜେମାମଣି, ଜେମାମଣି,
ହଁ।
ତତେ ବସିବାକୁ କହିଲି ପରେ ରେ।
ଏ ମାଇ, ଶେଷ ଥର ପାଇଁ ତମକୁ ପଚାରୁଛି ମା।
ହଁ। କଣ?
ଅର୍ଜୁନ ବୀରଙ୍କର ଆଦେଶ ହୋଇଛି, ତମର ସମ୍ପୂର୍ଣ୍ଣ ପରିଚୟଟା ଖୋଲିକିରି କୁହ ମା।
ହଁ। ପ୍ରତିହାର।
ଜେମାମଣି, କହିବ?
ତେବେ କହୁଛି ଶୁଣ।
କାହିଁ କହିଲ ମା?
ହଁ। ଏ ବଚନ ଶୁଣେ ଚକ୍ରବତୀ ଭଣେ, ଏ ବଚନ ଶୁଣେ ଚକ୍ରବତୀ ଭଣେ, ଶୁଣ ହେ ଦୂତବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ଭାମା, ମୁହିଁ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ଭାମା, ଆସିଛି ଘେନି ଖବର।
ଶକ୍ରାବତୀ ଭଣୀ। ଶୁଣ ଆହେ ଦୂତବର, ଶୁଣ ଆହେ ଦୂତବର। ଗୋସିଂହ କୁମାରୀ
ମଣି ଭଦ୍ରାଗିରି,
ଗୋସିଂହ
କୁମାରୀ ମଣି ଭଦ୍ରାଗିରି, ଉଦ୍ଧାରିଲ ଯେଉଁ ନାରୀ,
ସେହି ଚକ୍ରଜିତ
ରାଜାଙ୍କ ନନ୍ଦିନୀ, ସେହି ଚକ୍ରଜିତ ରାଜାଙ୍କ ନନ୍ଦିନୀ।
ଆସିଛି ପାଶେ ତୁମ୍ହାରି, ଶୁଣ ହେ ଧନୁର୍ଧାରୀ, ହେ ହରି,
ଶୁଣ ଆହେ ଧନୁର୍ଧାରୀ।
ପ୍ରତିହାର।
ଜେମାମଣି,
ଉତ୍ସବେ ବେଶନ ଚୟ,
ଉତ୍ସବେ ବେଶନେ ଶୈବ,
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ,
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ,
ରାଜଦ୍ୱାରେ ସଂସାନେଶ,
ରାଜଦ୍ୱାରେ ସଂସାନେଶ।
ଜାତି ସତୀ ସମ୍ବନ୍ଧ ବାହା।
ଏହାର ଭାବାର୍ଥ କଣ ମା?
ପ୍ରତିହାର।
ଜେମାମଣି,
ବନ୍ଧୁ ବୋଲ କରି ଯାହାକୁ କହି,
ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଉତ୍ସବେ କାଳିଆ ସଇ,
ସେ ଯେବେ ଉତ୍ସବ କାଳେ ଆସଇ,
ସଖା ହେଇଥିବ ବିପତ୍ତି ଢାବେ,
ସଖା ହୋଇଥିବ ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳେଇ ଦେବେ,
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ,
ଶତ୍ରୁ ଉପଗତ ସମୟ ଯାଇ,
ଶତ୍ରୁ ଉପଗତ ସମୟ ଯାଇ,
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର।
ଜେମାମଣି,
ଅର୍ଜୁନ ଆମର ବନ୍ଧୁ।
ଅର୍ଜୁନ ତମର ବନ୍ଧୁ।
ବନ୍ଧୁ।
ଅର୍ଜୁନ ତମର
ବନ୍ଧୁ ନା ବିନ୍ଧୁଛି ଲୋ?
ତୋର ଗାଣି ଏତେ ଟାଣୁଛି ରେ।
ମୋର କାଣି ଟାଣିବ।
ଅର୍ଜୁନ ତମର ବନ୍ଧୁ?
ହଁ।
କାହିଁ ବନ୍ଧୁ ଭଳିଆ ମତେ ଦେଖାଯାଉନି ତ। ଏ ମା, ଆରେ ଭାଇଆ, ଅର୍ଜୁନ ତ ଇଆଡେ ଠୁରୁବୁଡିଆରେ ଅନେଇଛନ୍ତି।
ହଁ।
ଇଏ ତ ଏପଟେ ଅନେଇଛନ୍ତି।
ଗୌଡ଼ ବୁଲିଆଡେ।
ଏ ଯାକ କି ବନ୍ଧୁ ରେ?
ଏଟା ଚୋପାର ବନ୍ଧୁ।
ହେ!
ସିଏ ତ ମୋ ମଲ୍ଲା, ଇଏ ମୋ ମଲ୍ଲା, ଏଟା ବନ୍ଧୁ ରେ କିସ କହୁଛୁ?
ହଁ? ବନ୍ଧୁ ବନ୍ଧୁ ବୋଇଲେ କେମିତି?
ବନ୍ଧୁ ବୋଇଲେ କେମିତି?
ହଁ।
ବନ୍ଧୁ କେମିତି ଚିହ୍ନିବା?
ହଁ।
ହଁ? ଭଲ ବନ୍ଧ ହେଇଥିବ।
ହଁ।
ହଁ, ଭଲ ବନ୍ଧ ହେଇଥିବ, ଗାଧେଇ ନାଗିଲେ କୁଣ୍ଡେଇ ନାଗୁଥିବ, ସେଇଟା ଏକା ଭଲ ବନ୍ଧ।
ଆରେ ବନ୍ଧ ନୁହଁ, ବନ୍ଧୁ ଶୁଣି।
କଣ?
ଭଲ ବନ୍ଧୁ ବୋଲି ଆମେ କେମିତି ଜାଣିବା?
ଯୋଉ ଜୋକ ନାଗୁଥିବ।
ହେ! ଝୁକୁ ନାଗୁଥିବ। ଆରେ ବନ୍ଧ ନାଇଁ ରେ, ବନ୍ଧୁ।
ବନ୍ଧୁ।
ହଁ। ଆହୁରି ରାଜା ପରିମଳ କିପରି ଜାଣିବା ସେ ଯଦି ପାଞ୍ଚଇ ଧର୍ମ? ରାଜା ପରିମଳ କିପରି ଜାଣିବା ସେ ଯଦି ପାଞ୍ଚଇ ଧର୍ମ? ମନ୍ତ୍ରୀ ପରିମଳ କିପରି ଜାଣିବା ବୁଦ୍ଧିରେ ନହିଲେ ବାମ? ଆହୁରି ନଦୀ ପରିମଳ କିପରି ଜାଣିବା ସର୍ବଦା ବହିଲେ ଜଳ? ନଦୀ ପରିମଳ କିପରି ଜାଣିବା ସର୍ବଦା ବହିଲେ ଜଳ? ବୃକ୍ଷ ପରିମଳ କିପରି ଜାଣିବା ସେ ଯଦି ମେଲଇ ଡାଳ? ଦେଖ ଭାର୍ଯ୍ୟା ପରିମଳ କିପରି ଜାଣିବା ସ୍ୱାମୀର ବୋଲରେ ଥିବ? ଭାର୍ଯ୍ୟା ପରିମଳ କିପରି ଜାଣିବା ସ୍ୱାମୀର ବୋଲରେ ଥିବ? ପୁତ୍ର ପରିମଳ କିପରି ଜାଣିବା ବାପା ମା ପୋଷୁଥିବ? ଦେଖ ବନ୍ଧୁ ପରିମଳ କିପରି ଜାଣିବା ଦୂରେ ଥାଇ ଯେବେ ହସେ? ବନ୍ଧୁ ପରିମଳ କିପରି ଜାଣିବା ଦୂରେ ଥାଇ ଯେବେ ହସେ? ଜମି ପରିମଳ କିପରି ଜାଣିବା ଗାଁ ପାଣି ଯେବେ ପଶେ? ଭାଇଆ, ବନ୍ଧୁ ପରିମଳ କିପରି ଜାଣିବା ଦୂରେ ଥାଇ ଯେବେ ହସେ?
ଓ। ହସେ।
ଜମି ପରିମଳ କିପରି ଜାଣିବା ଗାଁ ପାଣି ଯେବେ ପଶେ?
ହଁ।
ଯଦି ପ୍ରକୃତ ବନ୍ଧୁ ହେଇଥିବ, ଯଦି ବନ୍ଧୁକୁ ଦେଖି ଅଳ୍ପ ଦୂରରେ ବନ୍ଧୁକୁ ଦେଖି ଯଦି ବନ୍ଧୁ ହସିଲା, ସେ ହଉଛି ପୁଅ ପ୍ରକୃତରେ ବନ୍ଧୁ।
ହେଇଥିବ। ହଁ। ହସିଲା, ଆଉ କଣ?
ଆରେ ଦେଲେ ନେଲେ ଭାରି।
ଭାରି।
ଦେଇକିରି ନେଇକିରି କେତେ ଦିନ?
ହଁ।
ଆଜି ବନ୍ଧୁ ବୋଲିକିରି ଚାହା କପଡ଼ି ଦେଇଥିବା ସ୍ନେହରେ, କାଲିକି ମାଢଳ ହେଇଗଲେ ଚାହା କପଡ଼ାକୁ ଆମେ ଆଉଥରେ ଉଘେଇ ଦବା।
ହଁ। ଉଘେଇ ଦବା।
ନା ନାହିଁ?
ହଁ।
ଦେଲେ ନେଲେ ଭାରି।
ଭାରି।
କିନ୍ତୁ ବଚନ ଯଦି ମଧୁର ଅଛି, ବ୍ୟବହାର ଯଦି ଭଲ ଅଛି, ସେ ହଉଛି ପ୍ରକୃତ ବନ୍ଧୁ।
ଅଛି, ଅଛି, ବନ୍ଧୁ। ଆଉ ମୁଁ ପଚାରିଲା ତଖଣି ଆମ ଅର୍ଜୁନ ନଧା ମାଙ୍କଡ ଭଳିଆ ଗୋଡେଇକି ଯାଉଛି।
ହେଲେ ବାଇଆ, ଜମି ପରିମଳ କିପରି ଆଣିବା? ଗାଁ ପାଣି ଯେବେ ପଶି, ଗାଁର ପାଣି ପ୍ରଥମେ ଯୋଉ ବିଲରେ ପଶୁଛି, ଯୋଉ ଜମିରେ ପଶୁଛି, ସେଇଟା ହଉଛି ଭଲ ଜମି, ଉର୍ବର ଜମି।
ହଁ। ଆଉ କଣ?
କଥାରେ ନାଇଁ କି ଖତାଡିଆ ଜମି ବୋଲି?
ଆଉ କଣ, ଆମ ଅର୍ଜୁନ ଘର 5 ଭଣ କିଣିଛନ୍ତି ଗାଁ ମୁହଁରେ।
ଗାଁ ମୁହଁରେ କିଣିଛନ୍ତି।
ମୂର୍ଖ ପିଲାରେ, ଏ ବର୍ଷ 5 ଭଣ କିଣିଲି।
ହଁ, କିଣିଲୁ, ଗାଁରେ ଜାଗା ପାଣି ତମ ବିଲରେ ପାଉନି।
ଆରେ ଆଉ ଖତାଡିଆ ଜମି ହେଲେ ତାଙ୍କ ଜମିରେ ପଶିବନି?
ହଁ।
ତେଣୁ ପୁଅ, ଏ ହଉଛି ବନ୍ଧୁ।
ବନ୍ଧୁ।
ଆଁ? ହେଲେ ମା, ତମେ ଯଦି ବନ୍ଧୁ ଦ୍ୱାରକୁ ଆସିଛ, କଣ ଧରିକିରି ଆସିଛ କି?
ଆଚ୍ଛା। ନା।
ଖାଲି ହାତରେ ଆଇଛ? ହେ ଆରେ,
ହଁ।
ଖାଲି ହାତରେ ଆସିଲେ ହବନି ମା।
କଣ?
କାହିଁକି ବୋଇଲେ, ଆମେ ସବୁ ଜାଗାକୁ ଖାଲି ହାତରେ ଯିବାକୁ ହବନି ମା।
କାହିଁକି? ହଁ। ଆଚ୍ଛା ଆଚ୍ଛା।
କୋଉ କୋଉ ଜାଗାକୁ କେବେ ହେଲେ ଖାଲି ହାତରେ ଯିବନି ମା।
ହଁ। କୋଉ ଜାଗାକୁ?
ଲକ୍ଷ୍ୟ କର।
ହଁ।
ଦେବାଗ୍ନି ଗୁରୁ ମନ୍ଦିରେ, ସରସ୍ନାନେ ତଥା ଗୃହେ, ତିକ୍ତ ହସ୍ତେ ନ ଗନ୍ତବ୍ୟଂ କଦା ବାନ୍ଧବା ମନ୍ଦିରେ।
ଆଚ୍ଛା।
କୋଉ କୋଉ ଜାଗାକୁ ଖାଲି ହାତରେ ଯିବନି ଆଜ୍ଞା?
ହଁ।
ଦେବାଗ୍ନି ଦେବତା ମନ୍ଦିରକୁ କେବେ ହେଲେ ଖାଲି ହାତରେ ଯିବାକୁ ହବନି।
ହବନି।
ଦେଖେ, ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଆଳତି ହଉଥିଲା।
ଆଚ୍ଛା।
ହଉଛି।
କେତେ ଭକ୍ତମାନେ ଆସିଥିଲେ।
ହଁ।
କିଏ କଣ ଖାଲି ହାତରେ ହେଇଥିଲେ କି?
ନା, ସବୁ ଦୀପୁନାଗ।
କିଛି ନହେଲେ ମଧ୍ୟ ଦୀପଟି ଧରିକିରି ଯିବାକୁ ପଡିବ।
ହଁ।
ଦେବାଗ୍ନି ଗୁରୁ ମନ୍ଦିରେ, ଗୁରୁଙ୍କ ଗୃହକୁ କେବେ ଖାଲି ହାତରେ ଯିବାକୁ ହବନି।
ଆଚ୍ଛା। ହବନି, ହଜାର
କିଛି ନହେଲେ ମଧ୍ୟ 5 ଟଙ୍କା ବିସ୍କେଟ ପ୍ୟାକେଟ ମଧ୍ୟ ଧରିକି ଯିବାକୁ ପଡିବ।
ହଁ।
ଦେବାଗ୍ନି ଗୁରୁ ମନ୍ଦିରେ, ସରସ୍ନାନେ ତଥା ଗୃହେ।
ଗୃହେ।
ତୀର୍ଥ କରିବାକୁ କୋଉଠିକି ଯାଇଥିବୁ, ତୀର୍ଥ ଭ୍ରମଣ କରିବାକୁ ଯାଇଥିବୁ, ତୀର୍ଥ ସାରି ଯେତେବେଳେ ଗୃହକୁ ଫେରିବୁ, କେବେ ହେଲେ ଖାଲି ହାତରେ ଗୃହକୁ ଯିବାକୁ ହବନି।
ହଁ। ଆଚ୍ଛା। ନା।
କିଛି ନହେଲେ ପ୍ରସାଦ ଟିକେ ମଧ୍ୟ ଧରିକି ଯିବାକୁ ତିକ୍ତ ହସ୍ତେ ନ ଗନ୍ତବ୍ୟ କଦା ବାନ୍ଧବା ମନ୍ଦିରେ।
ପଡିବ। ମନ୍ଦିରେ।
ବନ୍ଧୁ ବାନ୍ଧବଙ୍କ ଗୃହକୁ କେବେ ହେଲେ ଖାଲି ହାତରେ ଯିବାକୁ ହବନି।
ହଁ। ହବ
ହେଲେ ମା, ତମେ ବନ୍ଧୁ ଦ୍ୱାରକୁ ଆସିଛ।
ହଁ। ଆଚ୍ଛା।
ଅର୍ଜୁନ ତମର ବନ୍ଧୁ।
ଆଚ୍ଛା।
କୋଉ ଲେଖାରେ ବନ୍ଧୁ ମା?
ପ୍ରତିହର।
ହଁ।
ଆକାଶର କଇଁକୁ, ଚିଲିକାର ମାଛ ଯେପରି,
ଆକାଶର କଇଁକୁ, ଚିଲିକାର ମାଛ ଯେପରି ବନ୍ଧୁ,
ଅର୍ଜୁନ ଆମର ସେପରି ବନ୍ଧୁ।
ଆକାଶର କଇଁ ରହିଲା ଗଛରେ, ଚିଲିକାର ମାଛ ରହିଲା ପାଣି ଭିତରେ।
ହଁ। ଆଚ୍ଛା।
ଏତେ ଦୂରତାରେ ବନ୍ଧୁ କେମିତି ହେଲା ମା?
ଏଇଟା ବାୟାକୁ ପଚାର।
ବାୟାକୁ ପଚାରିବି?
ହଁ।
ୟାର ଭାବ ବାୟା ଜାଣିଛି।
ହଁ।
ମୁଁ କଣ ଜର୍ଜ କି?
ମାତ୍ର ସତ କଥା ଆଜ୍ଞା, ବାୟା କଣ ଜର୍ଜ କି?
ଜର୍ଜ।
ଜର୍ଜ ହେଇଥିଲେ ତୁ ଜାଣିଥାନ୍ତୁ।
ହବାକୁ ପଡିବ ଓକିଲ ଖଟି ଆଉ।
ତୁ ତ ବାୟାକୁ ନାହିଁ କି ଟାୟାକୁ ନାହିଁ।
ମୁଁ କିଛି ଜାଣୁନି।
ତୁ କିଛି ଜାଣୁନୁ, ତୁ ୟାର ଉତ୍ତର କଣ ପାଇଁ ଜାଣିବୁ?
ନା।
ତୁ ହେଲେ ଜାଣିପାରିବୁନୁ।
ମାୟା ମାୟା ଖାଇବା, ଉଚ୍ଚ ପିଣ୍ଡା ଦେଖିକି ଶୋଇବା, କାମ ପଡିଲେ ଉଠିକି ଧାଇଁଆ।
କାମ ପଡ଼ିଲେ ଉଠିକିରି
କାମ ପଡିଲେ ମୁଁ ଧାଇଁଆ ଇନା, ନହେଲେ ତ ମୁଁ ଶୋଇଥିଲି ଫ୍ୟାନ୍ ଲଗେଇକି ମହାପୁରୁଷ।
ତୁ ଭଲ ବାୟା ହେଇଛୁ ଆଉ।
ହଁ।
ହେଲେ ଜେମାମଣି, ଇଏ ତ ବାୟାକୁ ନାହିଁ କି ଟାୟାକୁ ନାହିଁ।
ହଁ। ଆଚ୍ଛା।
ଆର ଭାବ ତ ଇଏ ଜାଣିନି।
ମୁଁ ଆଗ କହିବାକୁ ପଡିବ।
ଜାଣିଥିଲେ ଯେ କେତେ ଦିନ ହେଲା ନୂଆ ଘର ସବୁ ପାଶୁରି ଦେଇଛି।
କଣ କରି, ତମେ ତ ଡରିବାକୁ ପଡିଲା ମାଇ ପିଲାମାନଙ୍କୁ ଆଉ।
ହେଲେ ମା, ଆକାଶର ଗାଁକୁ ଚିଲିକାର ମାଛ ବନ୍ଧୁ କୋଉଠି ମା?
ହଁ। ପ୍ରତିହର।
ହଁ।
ନିଜେ ଅର୍ଜୁନ।
ଓହୋ, ୟାର କାରଣ ଅଛି।
ହଁ, ଏହାର ନିଜେ ଅର୍ଜୁନ।
କଣ କାରଣ? ନିଜେ ଅର୍ଜୁନ
ଗୋସିଆ ରାକ୍ଷସକୁ ବଧ କରି,
ଗୋସିଆ ଦୈତ୍ୟକୁ ବଧ କରି, ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ,
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ।
ତମେ ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ଘରଣୀ।
ଶ୍ରୀକୃଷ୍ଣଙ୍କ ଘରଣୀ। ମୁଁ ନିଜେ ସତ୍ୟଭାମା ଆସିଅଛି।
ଓହୋ, ତୁ କୁଷ୍ଠର ମାଇ ପକିଲ।
ହେ!
ଏଇଟା ବୋଲେ ଆଗ ଜାଣିଛି।
କୃଷ୍ଣଙ୍କର ଧର୍ମପତ୍ନୀ।
ହଁ, ତମେ ମୁଁ ଓଡିଆରେ କହିଲି, ତମେ ଇଂଲିଶରେ କହିଲ। ହଁ, ତୁ ବଡ ଭଦୁଟାରେ ପୁଅ, ଚୋର ଭାକୁଡ଼ା ପିଲା। ନାଇଁ ରେ, ଏତିକି ଯାକ ଚୋର ଇନକାର ଆଣିଥିଲି କହୁଛୁ।
ଏ
ହଁ।
ଆଜ୍ଞା, ଆପଣଙ୍କ ନିକଟକୁ କିଏ ଆସିଛନ୍ତି ବୁଝିଲେ କି? ଏ ଶୁଣ ଧନୁର୍ଧର ପରିଚୟ ତାର, ଶୁଣ ବୀରବର ପରିଚୟ ତାର, ଜଗତନାଥଙ୍କ ସେ ପାଟରାଣୀ, ଜଗତନାଥଙ୍କ ସେ ପାଟରାଣୀ, ସକ୍ରାଜିତ ମାଳି ସ୍ୱାମୀ ବନମାଳୀ, ସକ୍ରାଜିତ ବାଳି
ସ୍ୱାମୀ ବନମାଳୀ।
ସତ୍ୟଭାମା ତାର ନାମ ପୁଣି ଆହେ ବୀରବର, ଏହି ଦ୍ୱାରକାପୁରରେ ବାସ ତାର ଆହେ ଧନୁଧର। ସେ ଗୋସିଂହ ଦୈତ୍ୟ ନାଶି ରାମ କୃଷ୍ଣ, ସେ ଗୋସିଂହ ଦୈତ୍ୟ ନାଶି ରାମ କୃଷ୍ଣ, ଘେନି ଗଲେ ତାଙ୍କୁ ରଥ ପରେ, ଘେନି ଗଲେ ତାଙ୍କୁ ରଥ ପରେ। ହୋଇଲେ ନିରେଖ ଡାକ ଦେଲେ ରଖ, ହୋଇଲେ ନିରେଖ
ଡାକ ଦେଲେ ରଖ।
ଅର୍ଜୁନ ଏହି ବିପଦରୁ ମଣିଭଦ୍ରାଗିରି ଥିଲେ ପାଦ ଶତ ଧନୁ ସଙ୍ଗେ ଧରି
ମଣିଭଦ୍ରାଗିରି।
ଆଜ୍ଞା, ଆପଣ ନିଜେ ମଣିଭଦ୍ରା ପର୍ବତରେ ଗୋସିଂହ ଦୈତ୍ୟକୁ ବିନାଶ କରି ଯୋଉ ସତ୍ୟଭାମାକୁ ଆପଣ ଉଦ୍ଧାର କରିଥିଲେ ପ୍ରଭୁ, ଏ ହେଉଛନ୍ତି ସେହି ସତ୍ୟଭାମା, ସକ୍ରେଇତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ଘରଣୀ ନିଜେ ସତ୍ୟଭାମା ଆପଣଙ୍କ ନିକଟକୁ ଆସିଛନ୍ତି ମହାପ୍ରଭୁ।
ଆଚ୍ଛା, ସତ୍ୟଭାମା?
ହଁ।
ଏ ରାତ୍ର ସମୟରେ ମୋ ନିକଟକୁ?
ହଁ ଆଜ୍ଞା।
ଆଗ ସତ୍ୟଭାମା ରାତ୍ରେ କାହିଁ ପାଇଁ
ମୋ ପୁରେ କଲ ଗମନ? ଆଗ ସତ୍ୟଭାମା ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ? ଶ୍ରୀହରିଙ୍କ ବାଟ ରାଣୀ ହୋଇ ତୁମେ ନିଶାରେ କି ଭ୍ରମଣ? ଆଗ ସତ୍ୟଭାମା, ରାତ୍ରରେ କି ଭ୍ରମଣ? ଆଗ ସତ୍ୟଭାମା।
ଆଜ୍ଞା,
ସତ୍ୟଭାମା ଏ ରାତ୍ର ସମୟରେ ମୋ ନିକଟକୁ ଆସିବାର କାରଣ?
ଏ ନିଃଶର୍ଦ୍ଧ ସମୟରେ
ସତ୍ୟଭାମା କାହିଁକି ଆସନ୍ତି?
ଶ୍ରୀକୃଷ୍ଣଙ୍କର ଘରଣୀ ଶ୍ରୀକୃଷ୍ଣଙ୍କର ଅନ୍ତପୁର ରହି ଭଗବାନଙ୍କର ପାଦ ମଞ୍ଚାଳନ କରିବା କଥା। କୃଷ୍ଣଙ୍କର ଅନ୍ତପୁର ତ୍ୟାଗ କରି ନିଃଶର୍ଦ୍ଧ ସମୟରେ
ମୋ ନିକଟକୁ ଆସିବାର କାରଣ କଣ?
କାହିଁକି ଆସିଛନ୍ତି?
ସେ କାହିଁକି ଆସନ୍ତି ବୁଝିକରି ଆସ।
ପଚାରିକି ଆସିବେ।
ଯାଅ।
ଏ ମା ଏ, ତମେ ଯଦି ପ୍ରକୃତରେ ସତ୍ୟଭାମା, ଏ ନିଃଶର୍ଦ୍ଧ ସମୟରେ ନିଜ ସ୍ୱାମୀଙ୍କର ଅନ୍ତପୁର ତ୍ୟାଗ କରି ଅର୍ଦ୍ଧରାତ୍ର ସମୟରେ କାହିଁକି ଅର୍ଜୁନଙ୍କ ନିକଟକୁ ଆସିଛ ମା?
ହଁ। ଆଚ୍ଛା, ହଁ, ହଁ, ଆଚ୍ଛା, ପ୍ରତିହାର, ପ୍ରତିହାର, ତେବେ କହୁଛୁ ଶୁଣ।
ତମେ ଆସିବାର ଉଦ୍ଦେଶ୍ୟ କଣ? କୁହନ୍ତୁ ମା।
ଆହେ ଦୂତବର ମନ କରି ସ୍ଥିର, ଆହେ ଦୂତବର ମନ କରି ସ୍ଥିର,
ଶୁଣ ଆସିବା କାରଣ।
ଆହେ ଦୂତବର ମନ କରି ସ୍ଥିର, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଘେନି ଆସିଅଛି ଜାଣ। ଆହେ ଦୂତବର ମନ କରି ସ୍ଥିର।
ପ୍ରତିହାର।
ଜିମେମଣି।
ଶ୍ରୀକୃଷ୍ଣ ଆଜ୍ଞାଙ୍କ ପ୍ରତିପାଳନ କରି,
କୃଷ୍ଣଙ୍କର ଆଜ୍ଞାଙ୍କୁ ପ୍ରତିପାଳନ କରି
ମୋ ସଙ୍ଗତରେ ମୋ ନଣନ୍ଦକୁ ଧରି ଆସିଅଛି।
ହେମ ପଛରେ ଆଉ ଥରେ ପ୍ରେମ।
ହଁ।
ଇଏ ତମର ନଣନ୍ଦ?
ନଣନ୍ଦ।
ତମେ ଭାଉଜ?
ଭାଉଜ।
ଆଚ୍ଛା, ୟାଙ୍କର ନାଁଟି କଣ?
ତାଙ୍କ ତୁମେ ପଚାର।
ତମେ କୁଆଡେ ଆଇଛ?
ମୁଁ ସାହାଯ୍ୟ କରିବାକୁ ଆଇଛି।
ସାହାଯ୍ୟ କରିବାକୁ ଆସିଛ?
ହଁ।
ହେ!
ଆମ ଇଚ୍ଛା, ଆମ ନାଁ ବାଞ୍ଛା।
ହେଲେ ତମର ନଣନ୍ଦକୁ ତମେ ସାହାଯ୍ୟ କରିବାକୁ ଆସିଛ?
ହଁ। ଆଚ୍ଛା।
ଆଚ୍ଛା, ବର୍ତ୍ତମାନ ତାଙ୍କର ମନର କଥା ତାଙ୍କେ କହିବେ।
ହଁ।
ତମର କାମ ସରିଲା?
ସରିଲା।
ତମେ ଟିଣ ପେଟି ଉପରେ ବସିବ। ହଁ, ଜେମାମଣି।
ଦୂତା।
ତମର ନାଁଟି କଣ ମା?
ଦୂତା, ମୋର ପ୍ରଥମ ନାଁ ହେଲା ସୁ ଅକ୍ଷରଟା ପଡ଼ିବ।
ଓହୋ, ସୁ ବୋଇଲେ ତୁ କେଣ ସବତରା କିଲୋ?
ଚଣ୍ଡାଳ ପିଲା।
ଆଉ ସୁ ବୋଇଲେ ସଉ କିଲୋ?
ବା ହେ, ସୁ ବୋଇଲେ ସୁକୁଟି।
ସୁକୁଟି କିଲୋ ତୁ?
ନାଇଁ, ସେ ସୁକୁଟି ନାଇଁ, ମୁଁ ତ ମୋଟିଟା।
ଏବେ ତ ପକୋଡ଼ା ଖାଇକିରି ମୋଟା ହେଇଗଲାଣି।
ହେଲେ ତମ ନାମଟି କଣ ମା?
ଦୂତା।
ହଁ।
ତେବେ କହୁଛି ଶୁଣ।
କାହିଁ କହିଲ ନା?
ବଡ଼ ଦେଉଳର ବାନା ରଙ୍ଗିନୀ, ବଡ଼ ଦିଆ ଶୋଭା ଭୁଲି ଯିବନି।
ବଡ଼ ଦେଉଳର ବାନା ରଙ୍ଗିନୀ, ବଡ଼ ଦିଅ
ଶୋଭା ଭୁଲି ଯିବନି। ଟିକେ ଶ୍ରୀକ୍ଷେତ୍ରକୁ ଯିବ, ଯାଇ ମନ୍ଦିରେ ଦେଖିବ। ଟିକେ ଶ୍ରୀକ୍ଷେତ୍ରକୁ ଯିବ, ଯାଇ ମନ୍ଦିରେ ଦେଖିବ। ଦୁଇ ଭାଇଙ୍କ ମଝିରେ ମୁଁ ବସିଛି ଏକା, ଦୁଇ ଭାଇଙ୍କ ମଝିରେ ମୁଁ ବସିଛି ଏକା। ହଳଦିଆ ହଳଦିଆ ମୁଇ, ହଳଦିଆ ମୁଇ ଏସୁ।
ସୁ ସୁ ବୋଇଲେ ସୁକୁଟି।
ସୁକୁଟି ନାହିଁ।
ସୁକାନ୍ତି।
ନା, ଆରେ ସଡ଼ରେ ପଳଉଛି ସୁ।
ସୁଲୋଚନା।
ମୋ ମାଟି ଖାଇ ନାହିଁ।
ସୁ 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 ସୁ।
ତୁ ସରଜର ମାଇପ କିଲୋ?
ହେ!
ତୁ କହିପାରିବୁନୁ।
ହେଲେ କଣ ମା ପ୍ରକୃତ ନାଁଟା?
ଏଇ ସୁଭଦ୍ରା ମୁଁ ଗେଲି ଭଉଣୀ, ମୁଁ ଦୁଲାଣୀ, ମୁଁ
ରାଜ ଦୁଲ୍ହଣୀ, ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ।
କେତେ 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 ଅର୍ଜୁନର କାଢିଛି ପାଣି।
କେତେ କେତେ ଅର୍ଜୁନର କାଢିଛି ପାଣି।
ବୋଲେ ୟାଙ୍କ ଭଳିଆ କେତେ ଅର୍ଜୁନର ତମେ?
ନାଇଁ ନାଇଁ, ସେଇଟା ଭୁଲ ହେଇଗଲା।
ଆଉ?
କେତେ କେତେ ଅର୍ଜୁନକୁ ମୁଁ ଆଣିଛି ଟାଣି, କେତେ କେତେ ଅର୍ଜୁନକୁ ଆଣିଛି ଟାଣି।
ମୁଁ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ, ମୁଁ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ।
ମୁଁ ହଲେଇ ଦେଲେ ମୋ ଅଣ୍ଟା, ତମ ଛାତିରେ ଫୁଟିବ କଣ୍ଟା।
ହଁ।
ଝୁଲେଇ ଦେଲେ ମୋ ବେଣୀ, କାଠ ଯୋଡ଼ିରୁ ଉଛୁଳେ ପାଣି। ମୁଁ ହଲେଇ ଦେଲେ ମୋ ଅଣ୍ଟା, ତୁମ ଛାତିରେ ଫୁଟିବ କଣ୍ଟା। ମୁଁ ଝୁଲେଇ ଦେଲେ ମୋ ବେଣୀ, କାଠ ଯୋଡ଼ିରୁ ଉଛୁଳେ ପାଣି। ଆହେ ବୀରବର ଟିକେ ସେତା କର।
ଚେଷ୍ଟା କର, ଚେଷ୍ଟା କର।
ତମେ ଢେଙ୍କି ପାଇପ ମାର। କହିଲୁ ପରା ଲୋ।
ଆହେ ବୀରବର
ଟିକେ ସେତାଲି କହିଦେଲି, ଭୁଲ ବୁଝିବନି ହେଲା।
ନାଇଁ, କଣ ଖୋଲିକିରି କହୁନୁ।
ଆହେ ବୀରବର ଟିକେ ପ୍ରେମ କର, ଆହେ ବୀରବର ଟିକେ ପ୍ରେମ କର, ଆସିଛି ମୁଁ ଭାଗିନୀ।
ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ, ମୁଁ ଦୁଲ୍ହଣୀ, ମୁଁ ରାଜା ଦୁଲ୍ହଣୀ। ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ, ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ।
ଭାଇ କୃଷ୍ଣ ବଳରାମ ଯାର, ତାକୁ କାହାକୁ ଅଛି
ଡର।
ଭାଇ କୃଷ୍ଣ ବଳରାମ ଯାର, ତାକୁ କାହାକୁ ଅଛି ଡର। ନନ୍ଦ ରାଜା ଅଟନ୍ତି ମୋ ପିଅର, ଦାସ ଅଟେ ମୋର ଗୋପପୁର। ପରିଚୟ ମୋର ଶୁଣ ଧନୁର୍ଜୟ,
ପରିଚୟ ମୋର
ଶୁଣ ଧନୁର୍ଜୟ, ଯଶୋମତୀ ମୋ ଜନନୀ।
ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ, ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ।
କେତେ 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 ଅର୍ଜୁନକୁ ଆଣିଛି ଟାଣି, କେତେ କେତେ ପାପୀକୁ ମୁଁ ଆଣିଛି ଟାଣି।
ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ, ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ।
ମୁଁ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ,
ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ।
ରାଜ ଦୁଲ୍ହଣୀ।
ହେଲେ ମା।
ଦିଟା।